ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
କଣ ହେଇଛି ଭାଇ? ଭାଇ, ମୋ ପାଖରେ ସମୟ କମ।
ଭାଇ କିଏ ବେ? ଆବେ ମୁଁ ରାକା, ରାଉଡି ରାକା। ଆବେ ତୁ ରାଉଡି ରାକାର ଭାଇ ବୋଲି କଣ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ?
ଏଠି ତ କେହି ନାହାନ୍ତି, ତମେ ଡରୁଛ କାହାକୁ?
ଡରୁଛି ରେ, ସେ ରାହୁଲକୁ ଡରୁଛି। ତୋ ଭଉଣୀ ରାନୀ ସେ ରାହୁଲର ପ୍ରେମିକା। ଆଉ ତୁ ରାଉଡି ରାକାର ଭାଇ ବୋଲି ଯଦି ଜାଣିପାରେ, ତା ପ୍ରେମିକା ଆଗରେ ସବୁ ସତ କଥା କହିଦବ। ଆଉ ତାପରେ ମହାପାତ୍ର ବଙ୍ଗଳାରୁ ଫୁଟପାଥକୁ ଯିବା ପାଇଁ ତତେ ବେଶୀ ସମୟ ଲାଗିବ। ଆରେ ଏ ରାଜ, ଆରେ ତୁ ଗୋଟେ ଡକ୍ଟର ହେଇଛୁ, ଡକ୍ଟର ବୋଲେ ଗୋଟେ ଇଞ୍ଜେକ୍ସନ ବଂଶଟା ସଫା ହେଇଯିବେ।
ତାମାନେ ତମେ ସେମାନଙ୍କୁ ମାରିଦେବାକୁ ଚାହୁଁଛ?
ମରିଗଲେ କଣ ଭାସିଯିବ ଏ? ବୋଇଲେ ସୁନାମି ମାଡ଼ି ଆସିବ ନା ଭୂମିକମ୍ପ ହେଇଯିବ? ଆରେ ଏ ରାଜ, ଆରେ ତୁ ଜାଣିଛୁ, ଆମ ମାଟା ଏ ମହାପାତ୍ର ବଙ୍ଗଳାରେ ଅଇଁଠା ବାସନ ମାଜୁଥିଲା ଆଉ ବାପଟା ଗାଡି ଚଲାଉଥିଲା। ମଦ ପିଇ ଗାଡିଟା ପଲଟେଇ ଦେଲା ବୋଲି ସେ ମାନବ ମହାପାତ୍ର ଧକ୍କା ମାରି ଚାକିରିରୁ ବାହାର କରିଦେଲା। ସେତେବେଳେ ତୁ ଜନ୍ମ ହେଇନଥିଲୁ, ରାହୁଲକୁ ମାତ୍ର 2 ବର୍ଷ ହେଇଥାଏ। ମାଟା ମୋର ମେଡିକାଲରେ ପଡିଥାଏ ଆଉ ଆମେ ଦିଟା ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହଉଥାଉ। ଛୁଆଙ୍କ ମୁହଁରେ ଆହାର ଦବା ପାଇଁ, ରୋଗିଣା ସ୍ତ୍ରୀକୁ ଭଲ କରିବା ପାଇଁ ତୋ ନିର୍ଲଜ ବାପ ପୁଣି ଯାଇ ସେ ମାନବ ମହାପାତ୍ର ଗୋଡ଼ ଧରିଲା। ହେଲେ ପଥରଟା ଶୁଣିଲାନି ରେ, ବାପାକୁ ଗୋଇଠା ମାରିଲା ଆଉ ଆମ ବାପା ଗଡ଼ି ଗଡ଼ି ଆସି ପାହାଚ ତଳେ ପଡ଼ିଗଲେ। ଭଗବାନଙ୍କ ଦୟାରୁ ଆମ ସଂସାରଟା ଦୁଃଖ କଷ୍ଟରେ ଚାଲିଲା, କିନ୍ତୁ ବାପାଙ୍କ ଆଖିରେ ଥିଲା ପ୍ରତିଶୋଧର ନିଆଁ। କେବଳ ପ୍ରତିଶୋଧ ନେବା ପାଇଁ ସେ ତତେ ଥଇଥାନ କରିଲି। ଏଥର ତୁ କର, ସେମାନେ ବଞ୍ଚିବେ ନା ମରିବେ? ଆରେ କହ, ସେମାନେ ବଞ୍ଚିବେ ନା ମରିବେ?
ବଞ୍ଚିବେ। ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମାରିବାକୁ ଚାହେଁ ସିଏ ହଉଛି ରାଉଡି ରାକା। ଯେ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚେଇ ରଖି ମାରିବାକୁ ଚାହେଁ ସିଏ ହଉଛି ଡକ୍ଟର ରାଜଶେଖର ମହାପାତ୍ର। ଏଇ ରାଗରେ ମୁଁ ସେମାନଙ୍କୁ ମାରିଦେବି, ନୋ ପ୍ରୋବ୍ଲେମ। କିନ୍ତୁ ନା ସେମାନେ ମରିବାକୁ ଅନୁଭବ କରିପାରିବେ ନା ଯନ୍ତ୍ରଣାଟାକୁ ବୁଝିପାରିବେ।
ଏ ଆରେ ତୋ ଜୀବନର ଡଙ୍ଗାଟା କେତେବେଳେ ପଲଟି ନଯିବ, ଆରେ ସେ କଥା କିଏ କହିବ ରେ? କିନ୍ତୁ ସେମାନେ ମରିବା ଦରକାର, କିଲବିଲ ହେଇ ମରିବା ଦରକାର, କିଲବିଲ ହେଇ ମରିବା ଦରକାର।
ଚିତ୍କାର କରନି। ତମର ବୁଝି ନେବା ଦରକାର, ଏବେ ବି ତମ ଭାଇ ସେ ଘରେ ଅଛି। ଜହ୍ନଟା ଛିଡ଼ିବା ଆରମ୍ଭ କଲାଣି ଆଉ ଏ ଅମାବାସ୍ୟା ବେଶୀ ଦୂର ନୁହେଁ। ମନେ ରଖ ଯେମିତି, ଅମାବାସ୍ୟା ବେଶୀ ଦୂର ନୁହେଁ।
ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଏ ରାଜ କଣ କରିଗଲା? ଜହ୍ନଟା ଛିଡିବା ଆରମ୍ଭ କଲାଣି। ହେଲେ ଡକ୍ଟରଟା ବୁଝିପାରିଲାନି ଜହ୍ନଟା ଛିଡିଲେ ବଢିଥାଏ।
ସେ ଡକ୍ଟରଟା କଣ କହିଲା? ସେଇଟା ଗୋଟେ ନିର୍ବୋଧ, ସେଇଟା ବୋଧେ ଜାଣିନି ଅମାବାସ୍ୟାରୁ ପୂର୍ଣ୍ଣିମା ମାତ୍ର 15 ଦିନ।
ଆରେ ଏ ରାହୁଲ, ଆରେ ତୁ ନିର୍ବୋଧ ବୋଲି କାହାକୁ କହୁଛୁ?
ସେଇ ଡକ୍ଟରକୁ କହୁଛି, ଯିଏ ତମକୁ ଜହ୍ନକୁ ଛିଡ଼ିବା କଥା କହୁଥାଉ। ଆଚ୍ଛା ଭାଇ, ମୁଁ ତାକୁ କହିଲା ବେଳେ ତମେ ଏମିତି ରିଆକ୍ଟ କରୁଛ କାହିଁ? ସିଏ ତ ତମ ଭାଇ। ଭାଇ, ତମେ କିଛି କହୁନ କାହିଁ? ସିଏ ତ ତମ ଭାଇ।
ଆରେ ନାଇଁ ନାଇଁ, ଆରେ ସେ କାଇଁ ମୋ ଭାଇ? ଆରେ ଏ ରାହୁଲ, ଆରେ ଆମ ମାର ପେଟଟା ଯଦି ଗୋଟାଏ ହୀରା ଖଣି ହେଇଥାନ୍ତା, ତାହେଲେ ଆମ ସମସ୍ତଙ୍କୁ।
ଗୋଟେ ଗୋଟେ ହୀରା ମିଳିଥାନ୍ତା। ହେଲେ କୋଇଲା ଖଣିରୁ କଣ କେବେ ହୀରା ମିଳିଲାନି? କେବେ ହୀରା ମିଳିବନି ରେ, କେବେ ହୀରା ମିଳିବନି। ହଉ, ତୁ ଏଠି ଥା, ମୁଁ ଟିକେ ମାର୍କେଟରୁ ଆସୁଛି।
ଆଖି ନାହିଁ ଯାର, ସାଥୀ ନାହିଁ ତାହାର। ଭାଇ, ତମେ ଠିକ କହିଲ, କୋଇଲା ଖଣିରୁ କେବଳ କୋଇଲା ମିଳେ, ମୋ ଭଳି କଳା କୋଇଲା।
ରାହୁଲ, କଣ ହେଇଛି? 2 ମାସ ହେଲାଣି ଦେଖା ନାହିଁ କି ଫୋନ ନାହିଁ, କଣ ହେଇଛି? Any problem?
ମୋ ପ୍ରୋବ୍ଲେମ ଶୁଣିଲେ ତମେ କଷ୍ଟ ପାଇବ। କୁହ, କୁଆଡ଼େ ଆସିଛ?
ହେ ରାହୁଲ, ତମ କଥା କାହିଁକି ମତେ କେମିତି କେମିତି ଲାଗୁଛି?
ମନରେ କଷ୍ଟ ହେଲେ ଏମିତି ଲାଗେ ରାନୀ।
ରାହୁଲ, ତମ ମନରେ କିଏ କଷ୍ଟ ଦେଇଛି?
ଉପରବାଲା। ସେ ଉପରବାଲା ମୋ ମନରେ କଷ୍ଟ ଦେଇଛି। Let it. ତମେ ଆସିବାର କାରଣ ହୁଏତ ତମ ପ୍ରୋବ୍ଲେମଟା ଜାଣିଲେ ମୋ ମନଟା ହାଲକା ହେଇଯିବ।
ରାହୁଲ, ଡାଡି ମମି ମୋ ବାହାଘର ପାଇଁ ବ୍ୟସ୍ତ ହଉଛନ୍ତି। ପ୍ରତ୍ୟେକ ଦିନ ଘରକୁ ନୂଆ ନୂଆ ପ୍ରସ୍ତାବ ଆସୁଛି। କିଏ ଡକ୍ଟର ତ କିଏ ଇଞ୍ଜିନିୟର। ମୁଁ ଆଜି ମମିକୁ ରୋକଠୋକ ଶୁଣେଇ ଦେଇଛି, ମୋର କୋଉ ଆଲିସାନ ବଙ୍ଗଳାରେ ରହିବାର ନାହିଁ କି ମର୍ସିଡିଜ କାର ଚଢିବାର ନାହିଁ। ମୁଁ ଯଦି ବାହା ହେବି ତ ରାହୁଲକୁ ବାହା ହେବି।
ନାଇଁ ରାନୀ, ତମେ ମତେ ଭୁଲି ଯାଅ, ମୁଁ ତମକୁ ବାହା ହେଇପାରିବିନି।
ତମେ ଏମିତି କଣ କହୁଛ? Any problem?
ରାନୀ, ସୁନାର ଶାରୀ କେବେ ମାଟି ପିଞ୍ଜୁରାରେ ରହିବା ଦେଖିଛ? ଆରେ, ସୁନାର ଶାରୀ ପାଇଁ ସୁନାର ପଞ୍ଜୁରୀ ଦରକାର।
ଏ ରାହୁଲ, ମୋର ସୁନାର ପଞ୍ଜୁରୀ ଦରକାର ନାହିଁ। ମୁଁ କେବଳ କାଠର ପଞ୍ଜୁରୀରେ ରହିବା ପାଇଁ ଚାହେଁ।
ରାନୀ, ମୋ କଥା ବୁଝୁନ କାହିଁକି? ତମେ ଯେତିକି ଟଙ୍କା ଗୁପଚୁପ ଆଇସ୍କ୍ରିମରେ ଖର୍ଚ୍ଚ କରିଦଉଛ, ମୁଁ ସେତିକି ଟଙ୍କା ଆଜି ପର୍ଯ୍ୟନ୍ତ ଦେଖିନି। ଏ ରାନୀ, ଆମ ଘରର ବିଛଣାରେ ତମକୁ ନିଦ ହବନି, ତମକୁ ଫୁଲର ବିଛଣା ଅପେକ୍ଷା କରିଛି।
ରାହୁଲ, ବିଛଣା ବଦଳେଇ ଦେଲେ ଯେ ଭଲ ନିଦ ହୁଏ, ଏକଥା ଯୋଉମାନେ ଭାବନ୍ତି ସେମାନେ ହଉଛନ୍ତି ଗୋଟେ ଗୋଟେ ନିର୍ବୋଧ। ମୋର କାଠର ବିଛଣା ଦରକାର, ଫୁଲର ବିଛଣା ଦରକାର ନାହିଁ ରାହୁଲ।
ରାନୀ, ମୋ କଥା ବୁଝୁନ କାହିଁକି?
ମୁଁ ଠିକ ବୁଝିଛି, ହେଲେ ତମେ ମୋ କଥା ବୁଝିପାରୁନ। ଏ ରାହୁଲ, ତମର ମୋର ଯୋଉ ଥରକ ଦେଖା ହେଇଥିଲା, ସେ ବାର, ସେ ତିଥି, ସେସବୁ ମୋର କିଛି ମନେ ନାହିଁ। ହେଲେ ଗୋଟିଏ କଥା ମନେ ଅଛି, ଆମେ କେହି କାହାର ଷ୍ଟାଣ୍ଡାର୍ଡ ବୁଝିନଥିଲୁ। ହେଲେ ଆଜି କାହିଁକି, କାହିଁକି ରାହୁଲ, କାହିଁକି? ମୁଁ ତ ତମକୁ କେବେ କାଠର ବିଛଣା ଭାବି ଦୂରକୁ ଠେଲି ଦେଇନି, ତାହେଲେ ତମେ କାହିଁକି ମତେ ଫୁଲର ବିଛଣା ଭାବି ଦୂରକୁ ଠେଲି ଦଉଛ? ଏ ରାହୁଲ, ତମେ କୁହ। ନାଇଁ, ୟା ପଛରେ ତମର କିଛି ଉଦ୍ଦେଶ୍ୟ ଅଛି। ମୁଁ ଠିକ ବୁଝିପାରୁଛି, ତମେ ଆଉ କୋଉ ଝିଅ ପ୍ରତି ଆକର୍ଷିତ ହେଇ ପଡିଛ, ଯାହାର ରୂପ ରଙ୍ଗ ତମକୁ ପାଗଳ କରିଦେଇଛି, ପାଗଳ କରିଦେଇଛି ତମକୁ।
ମୁଁ ପାଗଳ ହେଇଯାଇଛି, ପାଗଳ। ଗୋଟିଏ ଝିଅ ମୋ ଜୀବନ ଭିତରକୁ ପଶି ଆସିଛି, ତା ରୂପ ରଙ୍ଗ ମତେ ପାଗଳ କରିଦେଇଛି, ପାଗଳ। ତମେ ମତେ ଫେରିଯାଅ, ତମେ ରାନୀ ଫେରିଯାଅ, ଫେରିଯାଅ ରାନୀ, ତମେ ଫେରିଯାଅ।
ଏ ରାହୁଲ, ଏସବୁ ମୁଁ କଣ ଦେଖୁଛି? ଏ ରାହୁଲ, ଓ ରାହୁଲ, ଏସବୁ ମୁଁ କଣ ଦେଖୁଛି?
ଗୋଟେ ରୋଡ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଯାଇଛି, ନା ତମକୁ ଦେଖିପାରୁଛି ନା ଏ ଦୁନିଆକୁ।
ଏଇଥିପାଇଁ ତମେ ମତେ ବାହା ହେବା ପାଇଁ ମନା କରୁଥିଲ ନା? ହେଲେ ମୁଁ କିଛି ନ ଜାଣି ମୋ ମନକୁ ଯାହା ଆସିଲା ମୁଁ ତମକୁ ତାହା କହିଲି।
ନାଇଁ ରାନୀ, ତମ ଗାଳି ମତେ ମିଠା ଲାଗୁଥିଲା, ମତେ କଷ୍ଟ ହବ କାହିଁକି? ଯା ହଉ, ମୋ କହିବା ପୂର୍ବରୁ ତମ କଥାଟା ଜାଣିପାରିଲି। ଏଥରକ ତମେ ମତେ ବାହା ହବାକୁ କେତେ ରାଜି ହବ?
ଯଦି କହେ ହଁ?
ନାଇଁ, ସେମିତି ନିଷ୍ପତ୍ତି ନିଅନି, ତାହେଲେ ତମେ ଜୀବନ ସାରା କଷ୍ଟ ପାଇବ। ତତଲା ମାଛ, ଜିଅନ୍ତା ତତଲା ମାଛ ପରି ତମେ ଛଟପଟ ହବ। ତମେ ମତେ ଭୁଲି ଯାଅ, ଭୁଲି ଯାଅ ରାନୀ।
ନାଇଁ, ପାରିବିନି ମୁଁ ତମକୁ ଭୁଲି ପାରିବି।
ମୁଁ କହିଲି।
ଆଚ୍ଛା, ତମେ ବୋଧେ ଅନ୍ଧ? ନାଇଁ, ମାନେ କଥା କଣ କି ମମି, ଗୋଟେ ଆକ୍ସିଡେଣ୍ଟ।